Hello students, forester, forest guard ଆଉ ଏକ୍ସାଇଜ୍ କନେଷ୍ଟବଳର ଏକ୍ଜାମ୍ ପାଇଁ ଆମର ମକ୍ ଟେଷ୍ଟ ଚାଲିଥିଲା। ଜିକେ ଜିଏସ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆମେ ଏଥିରେ ଡିସ୍କସନ୍ କରୁଥିଲେ। ଦୁଇଟି କ୍ଲାସ୍ ଅଲରେଡ଼ି ସରିସାରିଛି। ଯେଉଁମାନେ ବି ନ ଦେଖିଛ, ଯାଇକି ଦେଖିପାରିବ। ଟପ୍ ବଛା ବଛା କ୍ୱେଶ୍ଚନ୍, ଯେଉଁଗୁଡ଼ାକ କି ତୁମର ଆସିବାର ବହୁତ ଚାନ୍ସେସ୍ ଅଛି ଏକ୍ଜାମ୍ରେ, ଯେଉଁ କ୍ୱେଶ୍ଚନ୍ ତୁମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିସାରିଛି, ସବୁ କିଛିକୁ ଆମେ ଏଥିରେ ଡିସ୍କସନ୍ କରୁଛନ୍ତି। ତୁମେମାନେ ଯଦି ସିରିୟସ୍ ଅଛ ଏକ୍ଜାମ୍ ପାଇଁ, ତାହେଲେ କ୍ଲାସ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲସେ ଦେଖ। 100ଟି କ୍ୱେଶ୍ଚନ୍ ଆମେ ଏଥିରେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ଆଉ ତା ସହିତ ଆମର ସବୁ ଆନ୍ସର୍କୁ ବି ଆମେ ଏଥିରେ ଡିସ୍କସନ୍ କରିବା। ଟୋଟାଲ୍ ମିଶେଇକି ତୁମର 100ଟି କ୍ୱେଶ୍ଚନ୍ ତୁମର ହେଇଯିବ। ତେଣୁ କ୍ଲାସ୍କୁ ମିସ୍ କରନି। ଆଉ ଯେଉଁ ବି ତୁମର ସାଙ୍ଗସାଥି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି ଆଉ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଖକୁ ବି କ୍ଲାସ୍କୁ ସେୟାର କରିଦିଅ। ଭିଡ଼ିଓ ଯଦି ତୁମକୁ ହେଲ୍ପଫୁଲ୍ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ଚ୍ୟାନେଲ୍ ଯଦି ନୂଆ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଚାଲ, ଲେଟ୍ ନ କରିକି ଆମର ସିରିଜ୍କୁ ଆଗକୁ ବଢ଼ାଇବା। ତ ସମସ୍ତେ ଟ୍ରାଏ କରିବ କ୍ୱେଶ୍ଚନ୍ର ଆନ୍ସର୍ ନିଜେ ନିଜେ ଦେବା ପାଇଁ ଆଉ କେତେ ମାର୍କ ରହୁଛି କମେଣ୍ଟରେ ନିଶ୍ଚୟ ଜଣାଇବ। ତ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ନେକ୍ସଟ କ୍ୱେଶ୍ଚନ୍ ରହିଲା, Which article of Indian Constitution deals with right to constitutional remedies? ସାମ୍ବିଧାନିକ ଉପଚାରର ଅଧିକାର କେଉଁ ଅନୁଚ୍ଛେଦରେ ଅଛି? ଅନୁଚ୍ଛେଦ ଆର୍ଟିକିଲ୍ 19 ନା ଆର୍ଟିକିଲ୍ 21 ନା ଆର୍ଟିକିଲ୍ 32 ନା ଆର୍ଟିକିଲ୍ 226? କୁହ ତ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ତୁମର ଅପସନ୍ ସି, ଆର୍ଟିକିଲ୍ 32। ଆର୍ଟିକିଲ୍ 32ରେ ତୁମର ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ୍ ରିମେଡ଼ିଜ୍ ବିଷୟରେ ଲେଖା ଅଛି। ତାହେଲେ ଆର୍ଟିକିଲ୍ 19ରେ କ'ଣ ଅଛି ନା ତୁମର ରାଇଟ୍ ଟୁ ଫ୍ରିଡ଼ମ୍, ସ୍ୱାଧୀନତାର ଅଧିକାର। ଆର୍ଟିକିଲ୍ 21ରେ କ'ଣ ଅଛି ନା ତୁମର ଜୀବନ ଜୀଇଁବାର ଅଧିକାର। ଆର୍ଟିକିଲ୍ 226ରେ କ'ଣ ଅଛି ନା ତୁମର ହାଇକୋର୍ଟର ପାୱାର ବିଷୟରେ ଅଛି। ବୁଝିଲ? କ୍ୱେଶ୍ଚନ୍ ସହିତ ଆମେ ଚାରିଟି ଅପସନ୍କୁ ଡିସ୍କସନ୍ କଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ତୁମର ରହିଲା, Who was the first Chief Justice of India? ଭାରତର ପ୍ରଥମ ମୁଖ୍ୟ ନ୍ୟାୟାଧୀଶ କିଏ? H J Kenia, P N Bhagwati, A M Ahmadi, S H Kapadia. କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ନିଜେ ନିଜେ ଦେବା ପାଇଁ ଚେଷ୍ଟା କର। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା H J Kenia, option A. H J Kenia ହେଉଛନ୍ତି ତୁମର ପ୍ରଥମ Chief Justice of India, CJI। ବାକି ଯେଉଁ ତୁମର ରହିଲେ ସମସ୍ତେ, ସେମାନେ ବି ଜଣେ ଜଣେ CJI। ବୁଝିଲ? ସେମାନେ ତା ପରେ ପରେ ସମସ୍ତେ ହେଇଛନ୍ତି, କିନ୍ତୁ ସମସ୍ତେ ଜଣେ ଜଣେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କେଉଁ ଧାତୁ ସବୁଠାରୁ ଭଲ ବିଦ୍ୟୁତ ଚାଳକ? Which metal is the best conductor of electricity? Copper ନା ଆଲୁମିନିୟମ ନା ସିଲଭର ନା ଆଇରନ୍? କୁହ, ୟାର ସଠିକ୍ ଆନ୍ସର୍ କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ସିଲଭର। ସିଲଭର ହେଉଛି ତୁମର ଗୋଟେ ବେଷ୍ଟ କଣ୍ଡକ୍ଟର ଇଲେକ୍ଟ୍ରିସିଟିର। ବୁଝିଲ? ତାହେଲେ କପର କ'ଣ? କପର ହେଉଛି ଗୋଟେ ଗୁଡ୍ କଣ୍ଡକ୍ଟର। ଆଇରନ୍ଟା ଦେଖିବ ତୁମର ଭଲ କଣ୍ଡକ୍ଟର ନୁହଁ ଯେଉଁଟା ତୁମର ଇଲେକ୍ଟ୍ରିସିଟି ପାଇଁ। ସେଥିପାଇଁ ଦେଖିବ ଆଇରନ୍କୁ କେବେ ବି ୟୁଜ୍ କରାଯାଏନି ତୁମର ଇଲେକ୍ଟ୍ରିସିଟିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ନଦୀ ଓଡ଼ିଶା ମାଧ୍ୟମରେ ବହେ? Which river flows through Odisha? Krishna, Mahanadi ନା ନର୍ମଦା ନା ତାପ୍ତି? କୁହ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ମହାନଦୀ। ମହାନଦୀ ତୁମର ଓଡ଼ିଶା ମଧ୍ୟ ଦେଇ ବହିକି ଯାଇଛି। କୃଷ୍ଣା ରିଭର ଯଦି ଦେଖିବା, କୃଷ୍ଣା ରିଭର ତୁମର ଓଡ଼ିଶାର ଦକ୍ଷିଣରେ ପ୍ରବାହିତ ହେଉଛି। ବାକି ଯେଉଁ ତୁମର ତାପ୍ତି, ତାପ୍ତି ତୁମର ୱେଷ୍ଟରେ ପ୍ରବାହିତ ହେଉଛି ଓଡ଼ିଶାର। ମହାନଦୀ ହେବ ତୁମର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କେଉଁ ଗ୍ରହ ସବୁଠାରୁ ଅଧିକ ଉପଗ୍ରହ ଅଛି? Which planet has maximum moons? କେଉଁଥିରେ ତୁମର ଅଧିକ ମୁନ୍ସ ଅଛି? ଆର୍ଥରେ ନା ମାର୍ସରେ ନା ଜୁପିଟର ନା ସଟର୍ନ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କମେଣ୍ଟରେ ଦିଅ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ସଟର୍ନ। ଶନି ଗ୍ରହରେ ତୁମର ଅଧିକ ମୁନ୍ ଅଛି। କେତୋଟା ନା ଟୋଟାଲ 200 ତୁମର 74ଟା। ବୁଝିଲ? ଏଇଟା ବର୍ତ୍ତମାନର ତୁମର ଅପଡେଟ୍, 274ଟା। ଆର୍ଥରେ କେତେଟା ଅଛି ନା ଗୋଟେ, ଜାଣିଛ ତୁମର ଚନ୍ଦ୍ରମା। ମାର୍ସରେ ତୁମର ସବୁଠାରୁ 2ଟା। ନେକ୍ସଟ ଯଦି ଆମେ ଜୁପିଟରରେ ଦେଖିବା, ଜୁପିଟରରେ ତୁମର 95ଟା ମୁନ୍ ଅଛି। ବୁଝିଲ? ଜୁପିଟରରେ ତୁମର 95ଟା ମୁନ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who wrote Discovery of India? Discovery of India କିଏ ଲେଖିଥିଲେ? ଗାନ୍ଧିଜୀ ନା ନେହେରୁ ନା ଟାଗୋର ନା ଆମ୍ବେଦକର? କୁହ, ୟାର ସଠିକ୍ ଆନ୍ସର୍ କ'ଣ ହେବ?
ନା, ଏହାର ସଠିକ୍ ଆନ୍ସର୍ ହେବ ତୁମର କିଏ? ନେହେରୁ। ନେହେରୁ କ'ଣ ଲେଖିଥିଲେ ନା ଡିସ୍କଭରି ଅଫ୍ ଇଣ୍ଡିଆ। ତାହେଲେ ଗାନ୍ଧିଜୀଙ୍କର ଲେଖା କ'ଣ? ତାଙ୍କର ଗୋଟେ ଅଟୋବାୟୋଗ୍ରାଫି, ଯେଉଁଟାକି ଏକ୍ଜାମରେ ବହୁତ ଆସେ, ମାଇ ଏକ୍ସପେରିଏନ୍ସ ୱିଥ୍ ଟ୍ରୁଥ୍, ଯେଉଁଟାକି ଗାନ୍ଧିଜୀ ଲେଖିଥିଲେ। ବୁଝିଲ? ବାକି ଯଦି ଆମେ ଦେଖିବା, ରବୀନ୍ଦ୍ରନାଥ ଟାଗୋରଙ୍କର ଫେମସ୍ କ୍ୱେଶ୍ଚନ୍ ଯେଉଁଟା ଆସେ ଏକ୍ଜାମରେ, ଗୀତାଞ୍ଜଳି ପୁସ୍ତକ କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର। ଆଉ ବାକି ତ ତୁମେ ଜାଣିଥିବ ଆମ୍ବେଦକର। ଆମ୍ବେଦକର କ'ଣ କରିଥିଲେ ନା ସମ୍ବିଧାନ ଲେଖିଥିଲେ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ମନୁଷ୍ୟ ଶ୍ୱାସକ୍ରିୟା କରିବା ପାଇଁ କେଉଁ ଗ୍ୟାସ୍ ବ୍ୟବହୃତ କରେ? Which gas is used for respiration in humans? CO2, oxygen, nitrogen ନା ହାଇଡ୍ରୋଜେନ୍? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଏଇଟା ତ ସମସ୍ତେ କହିପାରିବ। ୟାର ସଠିକ୍ ଆନ୍ସର୍ ହେଲା ଅକ୍ସିଜେନ୍। ଶ୍ୱାସକ୍ରିୟା କରିବା ପାଇଁ ଅକ୍ସିଜେନ୍ ଆବଶ୍ୟକ। CO2 ଯେଉଁଟା ସବୁଠାରୁ ୱେଷ୍ଟ ଗ୍ୟାସ୍, ଫାଲତୁ। ନାଇଟ୍ରୋଜେନ୍ ଜାଣିଥିବ, ଇନର୍ଟ ଗ୍ୟାସ୍। ହାଇଡ୍ରୋଜେନ୍ ସବୁଠାରୁ ହାଲୁକା ଗ୍ୟାସ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଭାରତର ସବୁଠାରୁ ଅଧିକ ଜନସଂଖ୍ୟା ବଳୀୟ ରାଜ୍ୟ? Which is the largest state by population in India? Bihar ନା ତୁମର ମହାରାଷ୍ଟ୍ର ନା ଉତ୍ତରପ୍ରଦେଶ ନା ୱେଷ୍ଟବେଙ୍ଗଲ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସେ ଦେଇଛି ଲାର୍ଜେଷ୍ଟ ଷ୍ଟେଟ୍ ବାଇ ପପୁଲେସନ୍। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଉତ୍ତରପ୍ରଦେଶ। ବୁଝିଲ? ଯଦି ପଡ଼ିଥିବ ସେକେଣ୍ଡ ଲାର୍ଜେଷ୍ଟ, ସେଟା ହେବ ତୁମର ମହାରାଷ୍ଟ୍ର। ବାକି ଯଦି ତୁମର ପଡ଼ିଥିବ ସବୁଠାରୁ ଲୋଏଷ୍ଟ ପପୁଲେସନ୍, ତାହେଲେ ସେଟା କ'ଣ ହେବ ତୁମର? ସିକିମ୍। ବୁଝିଲ? ସବୁଠାରୁ ଅଧିକ ଜନସଂଖ୍ୟା ଉତ୍ତରପ୍ରଦେଶରେ, ସବୁଠାରୁ କମ୍ ଜନସଂଖ୍ୟା ସିକିମରେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତାପମାତ୍ରା ମାପିବା ଯନ୍ତ୍ର କ'ଣ? Which instrument measures temperature? Temperature କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ବାରୋମିଟର ନା ଥର୍ମୋମିଟର ନା ହାଇଗ୍ରୋମିଟର ନା ଆନିମୋମିଟର? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଥର୍ମୋମିଟର। ଥର୍ମୋମିଟରରେ ଆମେ ତାପମାତ୍ରା ମାପନ୍ତି। ଯଦି ଦେଖିବା ତୁମର ବାରୋମିଟର, ବାରୋମିଟରରେ କ'ଣ ମପାଯାଏ ନା ପ୍ରେସର, ଚାପ ମପାଯାଏ। ହାଇଗ୍ରୋମିଟରରେ କ'ଣ ମପାଯାଏ ନା ଆର୍ଦ୍ରତା, ହ୍ୟୁମିଡ଼ିଟି। ଆନିମୋମିଟରରେ କ'ଣ ମପାଯାଏ ନା ୱିଣ୍ଡ। ବୁଝିଲ? ଏଗୁଡ଼ାକ ବି ତୁମର ଏକ୍ଜାମରେ ଆସେ, ତ ସବୁଗୁଡ଼ାକ ମନେ ରଖିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପ୍ରଥମେ କୁହ, ତୁମର କ୍ୱେଶ୍ଚନ୍ କେମିତି ଲାଗୁଛି? କ୍ଲାସ୍ ତୁମକୁ ଠିକ୍ଠାକ୍ ଲାଗୁଛି କି ନାହିଁ? ଯଦି କ୍ଲାସ୍ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କର ଆଉ ନିଜର ସାଙ୍ଗସାଥିଙ୍କ ସହିତ ସେୟାର କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was known as Frontier Gandhi? Frontier Gandhi ଭାବରେ କିଏ ପରିଚିତ? ଭଗତ ସିଂ ନା ଖାନ ଅବଦୁଲ ଗଫର ଖାନ ନା ତିଲକ ନା ସୁଭାଷ ଚନ୍ଦ୍ର ବୋଷ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ନା, ଏହାର ସଠିକ୍ ଆନ୍ସର୍ ହେବ ତୁମର ଖାନ ଅବଦୁଲ ଗଫର ଖାନ। ବୁଝିଲ? ସିଏ ତାକୁ କ'ଣ କୁହନ୍ତି ନା ଫ୍ରଣ୍ଟିୟର ଗାନ୍ଧୀ ଭାବରେ ପରିଚିତ। ଭଗତ ସିଂ, ତାକୁ ତ ଜାଣିଥିବ ତାଙ୍କୁ, ସେ ଜଣେ ବିପ୍ଳବୀ, ବହୁତ ବଡ଼ ବିପ୍ଳବୀ ଥିଲେ। ତିଲକକୁ ତ ଜାଣିଥିବ। ବୋଷ, ସୁଭାଷ ଚନ୍ଦ୍ର ବୋଷ, ଏମାନଙ୍କୁ ତ ସବୁ ଜାଣିଥିବ ଆଉ ବଡ଼ ବଡ଼ ନେତା ସବୁ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପୃଥିବୀର ସବୁଠାରୁ ନିକଟତର ସ୍ତର କେଉଁଟା? Which layer of atmosphere is closer to earth? କୁହ ତ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ କ'ଣ ଦେଇଛି ପ୍ରଥମେ ଦେଖିନେବା। ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଟ୍ରୋପୋସ୍ଫିୟର ନା ଥର୍ମୋସ୍ଫିୟର? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଟ୍ରୋପୋସ୍ଫିୟର, ଅପସନ୍ ସି ହେବ ତୁମର ସଠିକ୍ ଆନ୍ସର୍, ଯେଉଁଟାକି ତୁମର ପୃଥିବୀର ସବୁଠାରୁ ନିକଟତମ ସ୍ତର। ତ ପ୍ରଥମ ସ୍ତରଟା ତ ତୁମର ରହିଲା ଟ୍ରୋପୋସ୍ଫିୟର। ଟ୍ରୋପୋସ୍ଫିୟର ଉପରକୁ ରହିବ ତୁମର ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ଉପରକୁ ରହିବ ତୁମର ମେସୋସ୍ଫିୟର। ମେସୋସ୍ଫିୟର ଉପରକୁ ରହିବ ତୁମର ଥର୍ମୋସ୍ଫିୟର। ଥର୍ମୋସ୍ଫିୟର ଉପରକୁ ରହିବ ତୁମର ଆଉ ଗୋଟେ ଅଛି ଏକ୍ସୋସ୍ଫିୟର। ବୁଝିଲ? ତାହେଲେ ପୃଥିବୀର ସବୁଠାରୁ ନିକଟତମ ସ୍ତର କେଉଁଟା? ଟ୍ରୋପୋସ୍ଫିୟର। ଆଉ ସବୁଠାରୁ ଲାଷ୍ଟ ମାନେ ଉଚ୍ଚତର ସ୍ତର କେଉଁଟା? ସେଟା ହେଉଛି ତୁମର ଏକ୍ସୋସ୍ଫିୟର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଭାରତର ଜାତୀୟ ଗଛ କେଉଁଟା? Which is the national tree of India? Neem ନା ବେନିୟନ ନା ମ୍ୟାଙ୍ଗୋ ନା ପିପଲ? ତ ୟା ଭିତରୁ ସବୁଠାରୁ ସଠିକ୍ ଆନ୍ସର୍ କେଉଁଟା ହେବ କୁହ। ତ ଏଇଟା ତ ସମସ୍ତେ ଜାଣିଥିବ, ୟାର ସଠିକ୍ ଆନ୍ସର୍ ହେଲା ବେନିୟନ, ମାନେ ବରଗଛ।
ବରଗଛକୁ ତୁମର ଭାରତର ଜାତୀୟ ଗଛ, ନ୍ୟାସନାଲ୍ ଟ୍ରି କୁହାଯାଏ। ବାକି ତ ଜାଣିଥିବ, ନିମ୍, ସେଟା ଗୋଟେ ଔଷଧୀୟ ଗଛ। ମ୍ୟାଙ୍ଗୋ ଫଳ ଗଛ। ପିପଲ ଗୋଟେ ପୂଜା କରନ୍ତି, ଗୋଟେ ପବିତ୍ର ଗଛ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the unit of frequency? ଫ୍ରିକ୍ୱେନ୍ସିର unit କ'ଣ? ହର୍ଟସ୍ ନା ଜୁଲ୍ ନା ନ୍ୟୁଟନ୍ ନା ୱାଟ୍? ତ ହର୍ଟସର, ଫ୍ରିକ୍ୱେନ୍ସିର ୟୁନିଟ୍ କ'ଣ ନା ହର୍ଟସ୍। ବୁଝିଲ? ଅପସନ୍ ଏ, ଫ୍ରିକ୍ୱେନ୍ସିର ୟୁନିଟ୍ ହେଲା ହର୍ଟସ୍। ତାହେଲେ ଜୁଲ୍ କାହାର ୟୁନିଟ୍? ଜୁଲ୍ ଏନର୍ଜିର ୟୁନିଟ୍ ଯଦି ପଡ଼ିଥିବ, ତାହେଲେ ହେବ ଜୁଲ୍। ଫୋର୍ସ, ଫୋର୍ସର ୟୁନିଟ୍ କ'ଣ ନା ନ୍ୟୁଟନ୍। ପାୱାର, ପାୱାର ୟୁନିଟ୍ କ'ଣ ନା ୱାଟ୍। ବୁଝିଲ? କ୍ୱେଶ୍ଚନ୍ ସହିତ ଆମେ ଚାରିଟା ଯାକ ଅପସନ୍କୁ ବି ଆମେ ଡିସ୍କସନ୍ କରିଦେଲେ। ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖିବ କ୍ୱେଶ୍ଚନ୍। ଆଉ ତୁମକୁ କ୍ଲାସ୍ ଯଦି ହେଲ୍ପଫୁଲ୍ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କର ଆଉ ନିଜର ସାଙ୍ଗସାଥିଙ୍କ ସହିତ ସେୟାର କର। ଚ୍ୟାନେଲ୍ ଯଦି ନୂଆ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which Mughal emperor introduced Din i Ilahi? ଦିନ୍ ଇ ଇଲାହି କେଉଁ ମୋଗଲ ସମ୍ରାଟ ଆରମ୍ଭ କରିଥିଲେ? ବାବର ନା ଆକବର ନା ଜାହାଙ୍ଗୀର ନା ଶାହଜାହାନ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଆକବର। ବୁଝିଲ? ଆକବର ଦିନ୍ ଇ ଇଲାହି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ବୁଝିଲ? ବାବର, ବାବର କିଏ ନା ମୋଗଲ ଏମ୍ପାୟାରର ଫାଉଣ୍ଡର। ଜାହାଙ୍ଗୀର, ଜାହାଙ୍ଗୀର କିଏ? ଆକବରଙ୍କର ପୁଅ। ଶାହଜାହାନ, ଶାହଜାହାନ କ'ଣ କରିଥିଲେ ନା ବିଲ୍ଡ କରିଥିଲେ, ଦିନ୍ ଇ ଇଲାହିକୁ ତିଆରି କରିଥିଲେ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସୂର୍ଯ୍ୟାଲୋକରୁ କେଉଁ ଭିଟାମିନ୍ ମିଳେ? Which vitamin is obtained from sunlight? Vitamin A ନା ଭିଟାମିନ୍ ବି ନା ଭିଟାମିନ୍ ସି ନା ଭିଟାମିନ୍ ଡି? ତ ଏହାର ସଠିକ୍ ଆନ୍ସର୍ ହେବ, ସୂର୍ଯ୍ୟାଲୋକରେ କେଉଁ ଭିଟାମିନ୍ ଥାଏ ନା ଭିଟାମିନ୍ ଡି। ବାକି ଯଦି କହିବା, ତାହେଲେ ତୁମମାନେ ଜାଣିଥିବ, ଭିଟାମିନ୍ ଏ ତୁମର ଆଖି ପାଇଁ ବହୁତ ଉପଯୋଗୀ। ଭିଟାମିନ୍ ବି ତୁମର ଏନର୍ଜି, ଶକ୍ତି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଭିଟାମିନ୍ ସି ତୁମର ଇମ୍ୟୁନିଟି ବୁଷ୍ଟ ପାଇଁ ଭିଟାମିନ୍ ସିର ବହୁତ ଆବଶ୍ୟକତା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଭାରତର ସବୁଠାରୁ ବଡ଼ ହ୍ରଦ କେଉଁଟା? Which is the largest lake in India? Dal Lake ନା ଚିଲିକା ଲେକ୍ ନା ଉଲାର ଲେକ୍ ନା ପୁଲିକେତ ଲେକ୍? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଲାର୍ଜେଷ୍ଟ ଲେକ୍ ଇନ୍ ଇଣ୍ଡିଆ କେଉଁଟା ହେବ ନା ତୁମର ଚିଲିକା ଲେକ୍। ଚିଲିକା ଲେକ୍ ହେଉଛି ତୁମର ଲାର୍ଜେଷ୍ଟ ଲେକ୍। ବୁଝିଲ? ଯେଉଁଟାକି ତୁମର ଓଡ଼ିଶାରେ ଅଛି। ଡାଲ ଲେକ୍ ଏଇଟା କେଉଁଠି ଅଛି ନା ତୁମର କାଶ୍ମୀରରେ। ଉଲାର ଲେକ୍ କେଉଁଠି ଅଛି, ଯେଉଁଟା ତୁମର ଫ୍ରେଶ୍ ୱାଟର ଲେକ୍? ଉଲାର ଲେକ୍ ତୁମର ଜାମ୍ମୁ କାଶ୍ମୀରରେ ଅଛି। ବୁଝିଲ? ଯେଉଁଟାକି ତୁମର ମିଠା ପାଣି, ଫ୍ରେଶ୍ ୱାଟର ଲେକ୍। ପୁଲିକେତ ଲେକ୍, ପୁଲିକେତ ଲେକ୍ କେଉଁଠି ଅଛି ତୁମର? ଆନ୍ଧ୍ରପ୍ରଦେଶରେ ଅଛି ତୁମର ପୁଲିକେତ ଲେକ୍। ବୁଝିଲ? ଯେଉଁଟାକି ତୁମର ସେକେଣ୍ଡ ବ୍ରାକିସ୍ ୱାଟର ଲେକ୍। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଅନ୍ତରୀକ୍ଷକୁ ଯାଇଥିବା ପ୍ରଥମ ଭାରତୀୟ ମହିଳା କିଏ? Who was the first Indian woman in space? Kalpana Chawla, Sunita Williams, Indira Gandhi ନା କିରଣ ବେଦୀ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ସମସ୍ତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଏକ୍ଜାମ୍ ତୁମର ବହୁତ କ୍ଲୋଜ୍ ଅଛି, ତ ଏଇଟା ତୁମର ରିଭିଜନ୍ କ୍ଲାସ୍ ଚାଲିଛି। ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ ନା କଳ୍ପନା ଚାୱଲା। ଅପସନ୍ ଏ, କଳ୍ପନା ଚାୱଲା ପ୍ରଥମ ଇଣ୍ଡିଆନ୍ ଓମେନ୍ ଯିଏକି ସ୍ପେସ୍କୁ ଯାଇଥିଲେ। ବୁଝିଲ? କିରଣ ବେଦୀ, କିରଣ ବେଦୀ କିଏ ନା ସେ ତୁମର ପ୍ରଥମ ପୋଲିସ ମହିଳା। ଇନ୍ଦିରା ଗାନ୍ଧୀ କିଏ ନା ତୁମର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଆଉ ତୁମର ସୁନିତା ୱିଲିୟମ କିଏ ନା ସେ ଜଣେ ନାସାର ଆଷ୍ଟ୍ରୋନଟ୍ ଆଉ ଜଣେ ୟୁଏସ୍ ନେଭିର ଅଫିସର। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀ କେଉଁଟା? What is the capital of USA? New York ନା ୱାସିଂଟନ ଡିସି ନା ଲସ୍ ଏଞ୍ଜେଲେସ୍ ନା ଚିକାଗୋ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀ। ତ ଏହାର ସଠିକ୍ ଆନ୍ସର୍ ହେଲା ୱାସିଂଟନ ଡିସି। ୟୁଏସ୍ଏର କ୍ୟାପିଟାଲ କେଉଁଟା ନା ୱାସିଂଟନ ଡିସି। ବୁଝିଲ? ଏଗୁଡ଼ାକ ବି ସବୁ ୟୁଏସ୍ଏର ଗୋଟେ ଗୋଟେ ବଡ଼ ବଡ଼ ସହର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣରେ ଥିବା ଗ୍ୟାସ୍ କେଉଁଟା? Which gas is the most abundant in atmosphere? Oxygen ନା ନାଇଟ୍ରୋଜେନ୍ ନା ତୁମର CO2 ନା ତୁମର ଆର୍ଗନ୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା option B, nitrogen. Nitrogen gas ତୁମର ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣରେ ଅଛି।
ବାକି ଯଦି ଦେଖିବା, ତୁମର ଅକ୍ସିଜେନ୍ ବାୟୁମଣ୍ଡଳର କେତେ ଅଛି ନା 21% ଅଛି। ନାଇଟ୍ରୋଜେନ୍ ତୁମର 78% ଅଛି। CO2, carbon dioxide ତୁମର ସବୁଠାରୁ କମ୍ ଅଛି, ଯେଉଁଟାକି ତୁମର 0.04%। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଲା, ସବୁଠାରୁ ଛୋଟ ମହାଦେଶ କେଉଁଟା? Which is the smallest continent? ଛୋଟ ମହାଦେଶ। ଅପସନ୍ ରହିଲା ତୁମର ୟୁରୋପ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ନା ସାଉଥ ଆମେରିକା। କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ସବୁଠାରୁ ଛୋଟ ମହାଦେଶ। ଏହାର ସଠିକ୍ ଆନ୍ସର୍ ହେବ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହେଉଛି ତୁମର ସବୁଠାରୁ ଛୋଟ ମହାଦେଶ, ସ୍ମଲେଷ୍ଟ କଣ୍ଟିନେଣ୍ଟ। ଯଦି ପଡ଼ିଥିବ ତୁମର ସବୁଠାରୁ ବଡ଼ ମହାଦେଶ ନା, ସେଟା ହେବ ତୁମର ଏସିଆ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ବିଦ୍ୟୁତ ବଲ୍ବ କିଏ ଆବିଷ୍କାର କରିଥିଲେ? Who invented electric bulb? Newton ନା ଏଡିସନ୍ ନା ଟେସ୍ଲା ନା ଫାରାଡେ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ହେବ option B, Edison. Edison electric bulb invented କରିଥିଲେ। ଏଇଟା ବହୁତ ଥର ତୁମର ଏକ୍ଜାମରେ ପଡ଼ିକି ଆସିଛି ଆଉ ବର୍ତ୍ତମାନ ବି ତୁମର ଏକ୍ଜାମରେ ପଡ଼ିବାର ବହୁତ ଚାନ୍ସେସ୍ ରହୁଛି। ତେଣୁ ମନେ ରଖିବ, ଏଡିସନ୍ ତୁମର ଇଲେକ୍ଟ୍ରିକ୍ ବଲ୍ବ ଇନଭେଣ୍ଟେଡ୍ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଭାରତର ସବୁଠାରୁ ଲମ୍ବା ଡ୍ୟାମ୍ କେଉଁଟା? Which is the longest dam in India? Hirakud ନା ଭାକ୍ରା ନା ତେହେରି ନା ନାଗାର୍ଜୁନ ସାଗର? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ସବୁଠାରୁ ଲମ୍ବା dam, longest dam in India. ଏହାର ସଠିକ୍ ଆନ୍ସର୍ ହେବ ହୀରାକୁଦ। ହୀରାକୁଦ ହେଉଛି ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍, ଯେଉଁଟାକି ତୁମର ଓଡ଼ିଶାରେ ଅଛି। ଭାକ୍ରାନଗର ଡ୍ୟାମ୍ ଏଇଟା କେଉଁଠି ଅଛି ତୁମର ନା ପଞ୍ଜାବରେ। ତେହେରି ଡ୍ୟାମ୍ କେଉଁଠି ଅଛି ନା ଉତ୍ତରାଖଣ୍ଡରେ। ନାଗାର୍ଜୁନ ସାଗର ଡ୍ୟାମ୍ କେଉଁଠି ଅଛି ନା ତୁମର ଆନ୍ଧ୍ରପ୍ରଦେଶରେ। ବୁଝିପାରିଲ? ଯେକୌଣସି ବି କ୍ୱେଶ୍ଚନ୍ ଆସିଲେ ତୁମେ କରିପାରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the unit of work? Worker unit କ'ଣ ନା ୱାଟ୍ ନା ଜୁଲ୍ ନା ନ୍ୟୁଟନ୍ ନା ପାସ୍କାଲ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ୱାର୍କର ୟୁନିଟ୍ ନା ଅପସନ୍ ବି ଜୁଲ୍। ୱାର୍କର ୟୁନିଟ୍ ହେଲା ଜୁଲ୍। ପାୱାର ୟୁନିଟ୍ କ'ଣ ନା ୱାଟ୍। ବୁଝିଲ? ଫୋର୍ସର ୟୁନିଟ୍ କ'ଣ ନା ନ୍ୟୁଟନ୍। ପ୍ରେସର ୟୁନିଟ୍ କ'ଣ ନା ତୁମର ପାସ୍କାଲ। ହେଲା? କ୍ୱେଶ୍ଚନ୍ ତୁମକୁ ଠିକ୍ ଲାଗୁଛି, କ୍ଲାସ୍ ଯଦି ଭଲ ଲାଗୁଛି, ତାହେଲେ କ୍ଲାସ୍କୁ ଲାଇକ୍ କର। ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 1930 ମସିହାରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? Which freedom movement started in 1930? Non cooperation movement ନା ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ନା ସ୍ୱଦେଶୀ ମୁଭମେଣ୍ଟ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? 1930ରେ ତୁମର ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ ହେଇଥିଲା। ବୁଝିଲ? ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା ନା 1920ରେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା ନା 1942ରେ। ସ୍ୱଦେଶୀ ମୁଭମେଣ୍ଟ, ଯେଉଁଟାକି ତୁମର ପ୍ରଥମ ଫ୍ରିଡ଼ମ୍ ମୁଭମେଣ୍ଟ, ସ୍ୱଦେଶୀ ମୁଭମେଣ୍ଟ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ଆଜିର ଶେଷ question. Which blood group is universal donor? କେଉଁ ରକ୍ତ ଗ୍ରୁପ୍ ଯେଉଁଟାକି ସର୍ବଦାନକାରୀ, ବୁଝିଲ, ସମସ୍ତଙ୍କୁ ଦେଇପାରିବ? କେଉଁ ବ୍ଲଡ଼ ଗ୍ରୁପଟା ନା ବ୍ଲଡ଼ ଗ୍ରୁପ୍ ଏ ନା ବି ନା ଏ ବି ନା ଓ, କେଉଁଟା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ୟୁନିଭର୍ସାଲ ଡୋନର ବ୍ଲଡ଼ ଗ୍ରୁପ୍ କେଉଁଟା ନା ତୁମର ଓ ଗ୍ରୁପ୍। ବୁଝିଲ? ଏ ବି ଗ୍ରୁପ୍ କେଉଁଟା? ଏ ବି ଗ୍ରୁପ୍ ତୁମର ୟୁନିଭର୍ସାଲ ରିସିଭର, ମାନେ ସମସ୍ତଙ୍କ ପାଖରୁ ସେ ଗ୍ରହଣ କରିପାରିବ। ତେଣୁ ସେଥିପାଇଁ କୁହନ୍ତି, ଯାହାର ଏ ବି ଗ୍ରୁପ୍ ତାଙ୍କର ଭଲ, ସେ ସବୁ ବ୍ଲଡ଼ ଗ୍ରୁପ୍ ପାଖରୁ ସେମାନେ ବ୍ଲଡ଼ ନେଇପାରିବେ। ଆଉ ଓ ଗ୍ରୁପ୍ ସେମାନେ ସମସ୍ତଙ୍କୁ ଦେଇପାରିବେ। ବାକି ଯଦି ଦେଖିବା ତୁମର ଏ ଗ୍ରୁପ୍, ତୁମର ଏ ଗ୍ରୁପ୍ ବାଲାଙ୍କୁ ଆଉ ଏ ବି ଗ୍ରୁପ୍ ବାଲାଙ୍କୁ ବ୍ଲଡ଼ ଦେଇପାରିବେ, ଆଉ ଏ ଗ୍ରୁପ୍ ବାଲା ଆଉ ଓ ବାଲାଙ୍କ ପାଖରୁ ବ୍ଲଡ଼ ଆଣିପାରିବେ। ବୁଝିଲ? ବାକି ଯଦି ଦେଖିବା ତୁମର ବ୍ଲଡ଼ ଗ୍ରୁପ୍ ବିଟା ବି ସେମିତି ତୁମର ବ୍ଲଡ଼ ଗ୍ରୁପ୍ ବି ଆଉ ଏ ବିକୁ ସେମାନେ ବ୍ଲଡ଼ ଦେଇପାରିବେ, ବି ଆଉ ଓ ପାଖରୁ ବ୍ଲଡ଼ ଆଣିପାରିବେ। ବୁଝିଲ? ତ ପିଲାମାନେ, ଏହା ଥିଲା ତୁମର 100ଟି ବଛା ବଛା କ୍ୱେଶ୍ଚନ୍, ଯେଉଁଟାକି ତୁମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ କ୍ଲାସ୍କୁ ଭଲସେ ସେକେଣ୍ଡ ଟାଇମ୍ ପାଇଁ ଦେଖ, ଦୁଇଥର ତିନିଥର ରିଭିଜନ୍ କର, ଯେମିତିକି କ୍ୱେଶ୍ଚନ୍ ତୁମର ଗୋଟେ ବୋଲି ବି ମିସ୍ ନ ହୁଏ। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ଏକ୍ଜାମ୍ ବହୁତ ପାଖରେ ଅଛି। ଯଦି ତୁମମାନେ ଯଦି ଭିଡ଼ିଓ ଯଦି ତୁମ ଭିଡ଼ିଓ ଯଦି ତୁମକୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କର ଆଉ ଚ୍ୟାନେଲ୍ ଯଦି ନୂଆ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। କାହାର ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ।